ଗଡ଼ପଳାଶୁଣୀ ଡିଗ୍ରୀ କଲେଜ ପକ୍ଷରୁ ବିଶ୍ୱକପ୍ ହକି ପାଇଁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଡ଼ପଳାଶୁଣୀ ମହାବିଦ୍ୟାଳୟ ହକି ବିଶ୍ୱକପ୍ କଲେଜ ଅଧ୍ୟକ୍ଷ ତାରକେଶ୍ୱର ସାହୁ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ, ବିଶ୍ୱ ଦରବାରରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଓଡ଼ିଶା ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିଥିବାର ଆମେ ଗର୍ବ ଅନୁଭବ କରିଥାଉ। କଲେଜ ଓଡ଼ିଶା ଅଧ୍ୟାପିକା ଶ୍ରୀମତୀ ଅନ୍ନପୂର୍ଣ୍ଣା ରାଉତ ହକି ବିଶ୍ୱକପ୍ ସଚେତନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବର୍ଣ୍ଣନା କରାଯାଇଥିବା ବେଳେ ବହୁ ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମ ସଫଳ କରିବା ଏବଂ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ସଚେତନତା ସପ୍ତାହରେ ହକି ସ୍ପକିଟ୍, ରଙ୍ଗୀନ ଚିତ୍ରାଙ୍କନ, ରଚନା ଆଦି ପ୍ରତିଯୋଗିତା ଏବଂ ସଚେତନତା ରାଲି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏନେଇ ବିକାଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। କଲେଜର କର୍ମଚାରୀ ଗ୍ରହହରି ସେଠ, ଗତିକୃଷ୍ଣ ସେଠ, ଅରୁଣ କୁମାର ସେଠ, ରଞ୍ଜନ ନାୟକ, ସଂକର୍ଷଣ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। କଙ୍କଡ଼ାହାଟ କ୍ଷୀର ଦେଉରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।